ଇଣ୍ଡଷ୍ଟ୍ରି, ଆମେ ସବୁବେଳେ କହିଛୁ ଯେ ଏଇଟା ଇଣ୍ଡଷ୍ଟ୍ରିର ମାନ୍ୟତା ବହୁତ ଆଗରୁ ପାଇଥିଲା। ଯଦି ଏଇଟା ଇଣ୍ଡଷ୍ଟ୍ରି ଅଛି, ତାହେଲେ ଆ ପାଇଁ ସବୁ ସେଇ ବ୍ୟବସ୍ଥା ରହିବା ଦରକାର ଯେମିତିକି ଅନ୍ୟ ଇଣ୍ଡଷ୍ଟ୍ରି ପାଇଁ ରହୁଛି। ତ ଏଠି କେବଳ ସୋନାଲିସାଙ୍କ କଥା ନୁହେଁ, ଏଇଟା ଓଡ଼ିଶାର ଇଣ୍ଡଷ୍ଟ୍ରିର କଥା, ଓଡ଼ିଶାର ସିନେମାର କଥା, ଓଡ଼ିଶାର କଳାର କଥା। ଯେତେବେଳେ ଆମେ ଆକୁ ଗୋଟେ କଲଚରାଲ ଗୋଟେ ପାର୍ଟ ନେଇକି ଯାଉଛୁ, ତାହେଲେ ତା ଭିତରେ ଆ ପାଇଁ ସବୁବେଳେ କ'ଣ ପାଇଁ ବାଛ ବିଚାର ହବ? ଆଉ ଏଇ କଥାଟି ଯେମିତିକି ମହେଶ୍ୱତା ଅପା କହିଲେ ଯେ ଏଇଟା କୋଉଠି ନା କୋଉଠି ସବୁବେଳେ ପ୍ରଶ୍ନ ରହୁଥିଲା, କୋଉଠି ନା କୋଉଠି ଛୋଟ ମୋଟ ପଦକ୍ଷେପ ନିଆଯାଉଥିଲା, ବଟ୍ ଏବେ ହୁଏତ ସେଇ ବଡ଼ ପଦକ୍ଷେପଟା ଅଛି। ଆଉ ଡିମାଣ୍ଡ ରହୁଛି ଯେ ଯୋଉ ସବସିଡି ହେଲା ବା ଓଡ଼ିଶା ସିନେମାର ପ୍ରଚାର ପ୍ରସାର ହେଲା, ସରକାରଙ୍କର ସପୋର୍ଟ ନିହାତି ନହେଲେ ଆପଣ ଦେଖିବେ ସବୁ ଷ୍ଟେଟ୍।
ଆପଣ ଆନ୍ଦୋଳନରେ ପହଞ୍ଚିବାରେ କିଛି ବିଳମ୍ବ କରିଦେଲେ ଲାଗୁଛି, ଯେହେତୁ 3 ଦିନ ହେଲାଣି ଆନ୍ଦୋଳନ ଚାଲିଲାଣି।
ମୁଁ ଆକ୍ଚୁଆଲି ସୁଟିଂରେ ଥିଲି, ବାହାରେ ଥିଲି। ମୁଁ ପହଞ୍ଚିଲି ଏବେ, ମୁଁ ପହଞ୍ଚିକିରି ସିଧା ଆସିଲି। ତ ସେଇ ଜିନିଷଟା ଅଛି, ଆଉ ନହେଲେ କିଛି ନାହିଁ। ବଟ୍ ଏଇ ଜିନିଷଟା ହେଉଛି, ଯେହେତୁ ଏବେ ଆରମ୍ଭ ହେଇଛି, ନିଶ୍ଚୟ ଆମେ ଭାବୁଛୁ, ଆମେ ସମସ୍ତେ କଳାକାର ଅଛୁ ଏଠି, କଳାକାର, ପ୍ରଡ୍ୟୁସର, ଟେକ୍ନିସିଆନ, ସମସ୍ତଙ୍କୁ ନେଇ ଗୋଟେ ଇଣ୍ଡଷ୍ଟ୍ରି ଅଛି। ଆଉ ଇଣ୍ଡଷ୍ଟ୍ରି କଥାଟା ଆକ୍ଚୁଆଲି ଗୋଟେ ଷ୍ଟେଟ୍ର ସପୋର୍ଟ ଦରକାର ନିହାତି।